ଆଜ୍ଞା ନମସ୍କାର, ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର। ଆଜ୍ଞା, ସାରା ଭାରତରେ ଆଜି ଲକଡାଉନ ପଡ଼ିଛି। ଏହି ପରିପ୍ରେକ୍ଷୀରେ ଦାଦନ ଶ୍ରମିକ ବାବଦରେ ମୁଁ କିଛି ସଂଳାପ ପରିବେଷଣ କରିବାକୁ ଯାଉଛି। ସୁମି ବୋଉ, ମୁଁ ଆଉ ପାରୁନି। ସୁମି ବୋଉ, ମୁଁ ଆଉ ପାରୁନି। ମୁଁ ଆଉ ପାରୁନି। ଲକଡାଉନ ପଡ଼ିଲା ଠାରୁ ମୋ ଦାଦନ ଶ୍ରମିକ ଭାଇମାନେ ଲୁଚି ଛପି ଯିଏ ଯୁଆଡେ ପଳେଇ ଗଲେ। କେବଳ ଏ ଦଲାଲଟାର ମନ ଭୁଲାଣିଆ କଥାରେ ମୁଁ ପଡ଼ିକି ରହିଛି। ସେ ମତେ କହିଲା, ଆମେ ସାଥୀ ହୋଇଯିବା। ଏଇ 4-5 ଦିନ ହେଲା କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି ସୁମି ବୋଉ। ଯାହା 10-20 ଟଙ୍କା ଥିଲା, ଏଇ ପାଖ ଦୋକାନରୁ ବିସ୍କୁଟ ଖାଇ ଖାଇ ମୋ ଜୀବନଟା ବଞ୍ଚିଛି। ଆଉ ବୋଧେ ଏଇ ଜୀବନରେ ତମ ସହିତ ଦେଖା ହେଇପାରିବନି, ଦେଖା ହେଇପାରିବନି। ଫୋନ। ସୁମି ବୋଉ, ସୁମି ବୋଉ, ଏତେ ଦିନ ପରେ ମୁଁ ତମର ମନେ ପଡ଼ିଲି। ସୁମି ବୋଉ, ମୁଁ ତମର ଏତେ ଦିନ ପରେ ମନେ ପଡ଼ିଲି। ଏ ଦଲାଲଟା ଗଲା ଠାରୁ ପେଟକୁ ଭାତ ଗଣ୍ଡାଏ ଯାଇନି, ବିସ୍କୁଟ ଖଣ୍ଡେ ଖଣ୍ଡେ ଖାଇ ଏ ଜୀବନଟା ବଞ୍ଚି ରହିଛି। ବହୁତ ତମେ ମନେ ପଡ ସୁମି ବୋଉ। ଏଇ ତାଲା ବନ୍ଦ ଠାରୁ ତମେ ମୋର ବହୁତ ମନେ ପଡୁଛ। ଆଉ ଏ ଜୀବନରେ କଣ ମୁଁ ତମ ହାତ ରନ୍ଧା ଖାଇପାରିବି? କଣ ଖାଇପାରିବି? ଶେଷରେ ଏଇ ଦାଦନ ଶ୍ରମିକ ଘରଟାରେ ଶୁଖି ଶୁଖି ହୁଏତ ପ୍ରାଣଟା ଚାଲେ। କଣ କହିଲ? କଣ କହିଲ ସୁମି ବୋଉ? ଆମ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଟ୍ରେନ ଚାଲିବ। ଟ୍ରେନରେ ଯିବା ପାଇଁ ତମେ ମୋ ନାଁଟାକୁ ଅନଲାଇନରେ ପଞ୍ଜୀକରଣ କରିଦେଇଛ। ହଁ, ମୁଁ ଯିବି, ମୁଁ ଯିବି ସୁମି ବୋଉ, ମୁଁ ଯିବି, ମୁଁ ଯିବି ସୁମି ବୋଉ। ମୁଁ ଏଇ ବାହାରିଲି। ବରଂ ପେଟରେ କ୍ଷୁଧାକୁ ଚାପି ରଖି ମୁଁ ଟ୍ରେନ ଲାଇନକୁ ଏଇ ଚାଲିଲି ସୁମି ବୋଉ। ମୁଁ ଏଇ ଟ୍ରେନ ଲାଇନକୁ ଚାଲିଲି, ମୁଁ ଏଇ ଟ୍ରେନ ଲାଇନକୁ ଚାଲିଲି। ଏଇ ଟ୍ରେନ ଲାଇନକୁ ଏବେ ବାହାରିଲି ସୁମି ବୋଉ, ଏଇ ଟ୍ରେନ ଲାଇନକୁ ଏବେ ବାହାରିଲି। ହଁ, ମୁଁ ଏବେ ବାହାରିଲି ସୁମି ବୋଉ, ମୁଁ ଏବେ ବାହାରିଲି, ହଁ, ଏବେ ବାହାରିଲି। ଆଜ୍ଞା, ଦେଖିଲେ ତ ଦଲାଲ ବୁଦ୍ଧିରେ ପଡ଼ି ଏକ ଦାଦନ ଶ୍ରମିକର କରୁଣ ସଂଳାପ। ଯଦି ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ଚିନ୍ତିତ, ଆମ ପାଇଁ ଏତେ ସବୁ ବ୍ୟବସ୍ଥା କରୁଛନ୍ତି, ତାହେଲେ କାହିଁକି ଆମେମାନେ ଲୁଚି ଛପି ସାଇକେଲରେ କି ଚାଲି ଚାଲି ପଳେଇ ଆସିବା କି ଟ୍ରକ ଡଳାରେ ଚାଲି ଆସିବା? ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ମହାଶୟ ଆମ ପାଇଁ ଟ୍ରେନର ସୁବିଧା କରୁଛନ୍ତି। ଆସନ୍ତୁ, ଆମେ ସମସ୍ତେ ସରକାରଙ୍କର ସବୁ ବିଧି ବ୍ୟବସ୍ଥାକୁ ମାନିବା। ହଁ, ସରକାରଙ୍କର ସବୁ ବିଧି ବ୍ୟବସ୍ଥାକୁ ମାନିବା। ମୁହଁରେ ମାସ୍କ ବାନ୍ଧିବା, ସାବୁନ ପାଣିରେ ହାତକୁ ଧୋଇବା ଆଉ ନିଜକୁ ସାମାଜିକ ଦୂରତା ରକ୍ଷା କରିବା। ଏବଂ ଆମେ ସମସ୍ତେ କହିବା, ନିଶ୍ଚୟ ନିଶ୍ଚୟ କରୋନା ହାରିବ, ନିଶ୍ଚୟ ଭାରତ ଜିତିବ। ହଁ, ଆମ ଭାରତ ଜିତିବ, କରୋନା ହାରିବ, କରୋନା ହାରିବ। ନମସ୍କାର।